ଏଠି ଆମ ଲାଡୁ କ'ଣ ପାଇଁ ଏମିତି ହେଉଛି, ଆପଣମାନେ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିଲେ ନିହାତି ଭାବରେ ଜାଣିପାରିବେ। Hello guys, welcome back to my another mini vlog. ଏଠି ମୁଁ କ୍ୟାମେରା ଅନ୍ କରୁଛି କି ନାହିଁ, ଆମ ଲିସୁ ଆସି କହିଲା, "ଦିଦି, ମୁଁ ବି ଏଣ୍ଟ୍ରି କରିବି।" ମୁଁ କହିଲି, ଅବଭିୟସଲି, ତୋରି ପାଇଁ ତ କ୍ୟାମେରା ଅନ୍ କରିଥିଲି। ଦେନ୍ ଆଜି ହାଇଦ୍ରାବାଦରେ ଏତେ ଜୋରସେ ଖରା ହେଉଥିଲା ନା, ଏତେ ଜୋରସେ ଖରା ହେଉଥିଲା। ଦେନ୍ ମୋର ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଦେନ୍ ଅଲଗା ସମସ୍ତଙ୍କ ପାଇଁ ଅଲଗା ଆଇଟମ୍ ବନେଇଥିଲା, କିନ୍ତୁ ଯେହେତୁ ମୋର ପଖାଳ ଖାଇବାର ଫରମାଇଶ ଥିଲା, ତ ମାଇଁ ମୋ ପାଇଁ ଏସବୁ ଆଇଟମ୍ ବନେଇଥିଲେ। ଦେନ୍ ଆମେ ସମସ୍ତେ ବସି ଖେଳିଲୁ ଲୁଡୋ। ଏଠି ଲାଡୁ କହୁଛି, ଯଦି ମୋ ଦିଦିର ଦାନାକୁ କିଏ ଖାଇବ, ତାହେଲେ ମୁଁ ଆଉ କାହା ସହିତ କଥା ହେବିନି, ମୋର ସମସ୍ତ ସହିତ କଟି। ଦେନ୍ ମୁଁ ତାକୁ କହିଲି, ମୁଁ ତୋତେ ଗେଲା କରିଦେବି। ତାପରେ ମୁଁ ଯେମିତି ହାତରେ କେମିତି ସାଇଜ୍ କରି ଦେଖେଇଲି, ସେ ଆସିଗଲା ଗେଲା ହେବା ପାଇଁ। ଦେନ୍ ମୋତେ ଗୋଟେ ପାର୍ସଲ ରିସିଭ୍ ହେଲା ସେନ୍ରୁ। ଏଇ ପାର୍ସଲଟା ମୁଁ ଅର୍ଡର କରିଥିଲି ଓଡ଼ିଶାରେ ଥିଲାବେଳେ, ଯାଜପୁରରେ ଥିଲାବେଳେ, କିନ୍ତୁ ମୁଁ ଜାଣିଥିଲି ଯେ ଏଇ ଟାଇମ୍ ବେଳକୁ ମୁଁ ଥିବି ହାଇଦ୍ରାବାଦରେ, ତ ସେଥିଲାଗି ମୁଁ ହାଇଦ୍ରାବାଦର ଆଡ୍ରେସ୍ ଦେଇ ମଗେଇ ଦେଇଥିଲି। ତାପରେ ଚୁଟକୁ ମୁଟକୁ ଜିନିଷ ଆଣିକି ମୋତେ ଲାଡୁ ଦେଇଥିଲା ଖାଇବା ପାଇଁ। ତାପରେ ଏମିତି କଥାବାର୍ତ୍ତା ହେଲା ଭିତରେ ରାତି ହେଇଗଲା। ଆଜି ରାତିରେ ପ୍ଲାନିଂ ଥିଲା ଚାଉମିନ ବନେଇବା ପାଇଁ, ଆଉ ସେଇଟା ପୁଣି ମାମୁଁ ବନାଉଥିଲେ। ମାମୁଁ ବହୁତ ବଢ଼ିଆ ବନାନ୍ତି। ଅଲରେଡ଼ି ମୁଁ ଖାଇସାରିଲା ପରେ ମାମୁଁ ମୋତେ ଆସି କହୁଛନ୍ତି, "ନା ନା, ମୁଁ ତୋତେ ଖୋଇ ଦେଉଛି, ଆଉ ଟିକେ ଖା।" ମାମୁଁ ମୋତେ ଖୋଇ ଦେଇଛନ୍ତି କି ନାହିଁ, ଦେନ୍ ମାଇଁ ମୋତେ କହୁଛନ୍ତି, "ମାମୁଁଙ୍କ ହାତରୁ ଖାଇବ, ମୋ ହାତରୁ ଆଉ ଖାଇବନି?" ମୁଁ କହିଲି, "ଆରେ ନାଇଁ, ମୋ ପେଟ ଫୁଲ୍ ଅଛି।" ତାପରେ ପୁଣି ବାଧ୍ୟ ହେଇ ମୋତେ ମାଇଁଙ୍କ ହାତରୁ ବି ଖାଇବାକୁ ପଡ଼ିଲା। ମୁଁ ଏତେ ଖାଇ ଦେଇଥିଲି। ତାପରେ ମାଇଁ ମୋତେ କହିଲେ କି ଠିକ୍ ଅଛି, ଯାହା ହେଲା ହେଲା, ନେ ଟିକେ ଥମ୍ସ ଅପ୍ ପିଇଦେ। ଦେନ୍ ଥମ୍ସ ଅପ୍ ପିଇଲା ପରେ ମୋତେ ଯେଉଁ ଶାନ୍ତି ମିଳିଲା ନା ଆଜ୍ଞା, ମୁଁ କ'ଣ କହିବି ଆପଣମାନଙ୍କୁ, ଓଫ୍। ଦେନ୍ ଯେହେତୁ ଆରସିବିର ସେଦିନ ଫାଇନାଲ ମ୍ୟାଚ୍ ଥିଲା ଆଉ ଆରସିବି ୱିନ୍ କଲା, ଦେନ୍ ସେଥିପାଇଁ ଆମ ଲାଡୁ ଏଠି ଏମିତି ଚିଲଉଛି। ଦେନ୍ ଦି ଜଣ ଯାଇକି ମାର୍କେଟରୁ ଏଇ ଗୋଟେ ଚକୋଲେଟ୍ ନେଇକି ଆସିଥିଲେ। ଇଏ କହୁଛି, "ଦିଦି, ତୁ ମୋ ପାଖରୁ ଖା।" ସିଏ କହୁଛି, "ଦିଦି, ତୁ ମୋ ପାଖରୁ।" ମୁଁ କହିଲି, ଠିକ୍ ଅଛି, ମୁଁ ଟିକେ ଟିକେ ଖାଇଦେଉଛି। ଦେନ୍ ଲାଡୁ ମୋତେ କିସି କଲା, ଗୁଡ୍ ନାଇଟ୍ କିସି। ବାସ୍, ଦେଖା ଟାଟା।